अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୋର ଜବ୍ ହେଇଯାଇଛି, କିନ୍ତୁ ଓଡ଼ିଶାରେ ନୁହଁ,
ବାଙ୍ଗାଲୋର।
ଏତେ ବଡ଼ କଥା ତମେ ଏପର୍ଯ୍ୟନ୍ତ କାହାକୁ କହିନଥିଲ କଣ ପାଇଁ?
ମଧୁ, ଏଥିରେ କହିବାର କ'ଣ ଅଛି? ଏଇ ପାଖରେ, ଇଣ୍ଡିଆ ଭିତରେ। ମୋର ଯେତେବେଳେ ଇଚ୍ଛା ହବ ଘରକୁ ଚାଲି ଆସେ।
ତଥାପି ତୋର ଏ କଥା ସମସ୍ତଙ୍କୁ ଜଣେଇବାର ଥିଲା ନା ନାହିଁ? ତୁ ସିନା ଏତିକି ବାଟ ବୋଲି କହିଦଉଛୁ, ହେଲେ ଆମମାନଙ୍କ ପାଇଁ ସେଟା ବହୁତ ଦୂର।
ମାନସ, ତୋର ଏଇଠି ଚାକିରି ହେଲାନି ରେ ବାବା।
ତମେ ଟିକେ ଭାବ ମାନସ, ତମେ ଚାଲିଗଲେ ସୁଲେଖା ଆପା କେମିତି ବଞ୍ଚିବେ?
ଭାଉଜ, ମାନସ ଚାକିରି ପାଇଁ ତ ତମେ ବେଶୀ ତରବର ହଉଥିଲ ନା, ଏବେ ଦେଖ।
ପୁଅର ଚାକିରି ପାଇଁ ବ୍ରତ ରଖିଲେ, ଆଇଁଷ ଛାଡ଼ିଲେ, ହେଲେ ଲାଭ କ'ଣ ହେଲା?
ମନୁ ବାବା, ମୁଁ ଆଉ ବ୍ରତ ରଖିବିନି, ମୁଁ ସବୁବାରେ ଆଇଁଷ ଖାଇବି।
ସାନ ବୋଉ, ତମେ ଟିକେ କନ୍ଦାକଟା ବନ୍ଦ କର। ତୁ ଗୋଟେ ଅଜବ ପିଲା, ମା ସହିତ କଥା ନାଇଁ କି ଏଇଟା ବଡ଼ ନିଷ୍ପତ୍ତି ନେଇ।
କି ଅଜବ ପିଲା କିରେ, କ'ଣ ଯେ ତତେ ଆଉ କହିବି।
ବାପରେ ବାପ, ମାନସ, ତମକୁ କଣ ଓଡ଼ିଶା ଭିତରେ ଚାକିରି ମିଳିଲାନି?
ଓହୋ, ତମେମାନେ ସମସ୍ତେ ଟିକେ ଚୁପ୍ ରହିଲ, ଚୁପ୍ ରୁହ। ମାନସ, ତୁ ମତେ କହ, ତୁ ଏ ଚାକିରି କରିବା ପାଇଁ ଚାହୁଁଛୁ ତ?
ମା, ମା, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଛି, କିନ୍ତୁ ଯେମିତି ବି ହେଲେ ମୋତେ ଏ ଜବ୍ କରିବାକୁ ପଡ଼ିବ, ନହେଲେ ତମକୁ ଆହୁରି ଅଧିକ କଷ୍ଟ ହେବ। ମା, ମୁଁ ତମ ମୁଣ୍ଡ କାହା ସାମ୍ନାରେ ତଳକୁ ହେବାକୁ ଦେବିନି, କେବେ ବି ନୁହଁ।
ଧନ, ଧନ, ତୁ ମୋ ପାଇଁ ଏ ଚାକିରି କରୁଛୁ ନା? ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଚାକିରି କରିବୁନି ବାବା, ମତେ ଛାଡ଼ିକି ତୁ କୁଆଡ଼େ ଜାନି, ତୋର ଚାକିରି କରିବା କିଛି ଦରକାର ନାହିଁ। ଧନ, ଧନ, ମୁଁ ତୋ ବିନା ବଞ୍ଚି ପାରିବିନି ଧନ, ମୁଁ ତୋତେ କୁଆଡ଼େ ଛାଡ଼ିବିନି ଧନ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ମା, ମୋ କଥା ଟିକେ ଶୁଣ। ମା, ମୋ କଥା ଟିକେ
ମୁଁ ଆଉ କିଛି ବ୍ରତ ରଖିବିନି ଧନ, ତୁ ଜାନା, ମତେ ଛାଡ଼ି କୁଆଡ଼େ ଜାନା।
ମା, ମୋରି ପାଇଁ ତମକୁ କଷ୍ଟ ସହିବାକୁ ପଡୁଛି।
ନା।
ଏବେ ସବୁ କିଛି ଠିକ ହେଇଯିବ ମା, ଏବେ ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ ଏବେ।
ଧନ, ଶୁଣ ମୋ କଥା, ଧନ, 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 ଶୁଣ, ଧନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।